ଡ୍ରାମା ରିହର୍ସାଲ ସାରି ଘରକୁ ଫେରୁଥିଲେ। ସମସ୍ତେ ନିଜ ନିଜ କର୍ତ୍ତବ୍ୟ ସାରି ଥକି ଯାଇଥିଲେ। ଆଉ ଘରେ ପହଞ୍ଚିବା ପାଇଁ ମନରେ ବ୍ୟଗ୍ରତା ବଢ଼ୁଥିଲା, କେମିତି ଅତି ଶୀଘ୍ର ପହଞ୍ଚିବେ ଘରେ। କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ସିଧା ଯାଇଥିଲେ ମେଡ଼ିକାଲ ତ ଆଉ କିଏ ଯାଇଥିଲେ ଶବ ବ୍ୟବଚ୍ଛେଦ ଗୃହକୁ। କାରଣ ଅଧା ବାଟରେ ଛକି ବସିଥିଲା ଯମ। ଘଟିଗଲା ବଡ଼ ଅଘଟଣ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ। ସେମାନଙ୍କ ମଧ୍ୟରୁ ସେହି ଗାଡ଼ି ଭିତରେ କିଏ ନିଦରେ ଶୋଇପଡ଼ିଥିଲେ ତ କିଏ ହାତରେ ମୋବାଇଲ ଧରି ଚଲାଉଥିଲେ ତ ଆଉ କିଏ ଗାଡ଼ିର ଝରକା ଫାଙ୍କରେ ରାସ୍ତା କଡ଼ ଦୃଶ୍ୟର ମଜା ଉଠାଉଥିଲେ। କିନ୍ତୁ ତାଙ୍କର ଏହି ମଜା କ୍ଷଣକ ମଧ୍ୟରେ ସଜା ହୋଇଗଲା। କେହି କିଛି ବୁଝିବା ପୂର୍ବରୁ ସବୁକିଛି ଓଲଟ ପାଲଟ ହୋଇଗଲା। ଘରେ ପହଞ୍ଚିବା ପୂର୍ବରୁ ହଠାତ୍ ଏପରି କିଛି ଘଟିଯିବ, ଯାହା ସେ କେବେ ସ୍ୱପ୍ନରେ ଭାବିନଥିଲେ। ତେବେ ଡ୍ରାମା ରିହର୍ସାଲ ସରିଥିଲା। ରିହର୍ସାଲ ସାରି ଘରକୁ ଫେରୁଥିଲେ ସମସ୍ତ କଳାକାର। କିନ୍ତୁ ଅଧାରେ ରହିଗଲା ନାଟକ। କାରଣ କେନ୍ଦ୍ରାପଡ଼ା ଗଣ୍ଡଖିଆ ରାସ୍ତା ଓସ୍ତପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଗଲା, ଯାହାଫଳରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ମଞ୍ଚ କଳାକାର ଆହତମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଉ ସମସ୍ତଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି।
ସେ ଆଇଥିଲେ, ଆମର ଡ୍ରାମା ହେଉଛି ଜାଗରରେ ହଏ ଆମ ନରମପୁର ଡ୍ରାମା। ସେ କଳାକାର 5 ଜଣ ଆଇଥିଲେ, ବାଲେଶ୍ୱର ଭଦ୍ରକ ପିଲା ଆଇଥିଲେ। ଆଜି ସେ 4 ଦିନ ହେଲା ଆଇଲେଣି। ସେ ରିହର୍ସାଲ୍ କରୁଥିଲେ, ଫେର ଯାଇଥାନ୍ତେ, ଫେର ଯାଇକି ଲାଷ୍ଟକୁ 4 ଦିନ ଆଇଥାନ୍ତେ, ଡ୍ରାମା କରିଥାନ୍ତେ। ସେ ଆଜି ଆମର ଆଇଥିଲେ ଗଣ୍ଡାକିଆ ଛକକୁ ଛାଡ଼ିବା ପାଇଁ ବିଟି ବସରେ। ବିଟି ଫେଲ୍ ହେବାରୁ ସେମାନେ ଆଇଥିଲେ କେନ୍ଦ୍ରାପଡ଼ାରେ ଛାଡ଼ିବା ପାଇଁ। ସେଇ କେନ୍ଦ୍ରାପଡ଼ା ଛାଡ଼ିବାକୁ ଆସିବା ଭିତରେ ସେଇ ଟର୍ଣ୍ଣିଂ ମୋଡ଼ରେ କେମିତି ବାଇ ମିଷ୍ଟେକ୍ ଦୁର୍ଘଟଣାଟା ହେଇଯାଇଛି। ଆଉ ଘଟଣା ଦେଖିଲା ବେଳକୁ 3 ଜଣ ଡେଥ୍ ହେଇଯାଇଛନ୍ତି।
କ'ଣ ଘଟଣା ଦେଖିଲା?
ଆଉ ଆମର ଯିଏ 2 ଜଣ ଆମ ଗାଁ ପିଲା, ସେ ବହୁତ ସିରିୟସ୍ ଅଛନ୍ତି।
ପରିସ୍ଥିତି ଏଠି ଯାହା ଆସିଲେ, ଏଠି ବ୍ରଡ୍ ଡେଡ୍ 3ଟା ଆସିଛନ୍ତି, 3 ଜଣ ମହିଳା, ଆଉ ରିଫର୍ ହେଇଛନ୍ତି 3 ଜଣ, ଆଉ ଜଣେ ଆଡ଼ମିଟ୍ ହେଇଛନ୍ତି। Head injury, ମାନେ କ୍ରିଟିକାଲ, ସେଇଟା ତ ସ୍କାନ୍ କଲା ପରେ ଜଣାପଡ଼ିବ। ତ ମହିଳା 3 ଜଣ ବ୍ରଡ୍ ଡେଡ୍, ଆଉ ଜଣେ 2 ଜଣ ହେଲା ତାଙ୍କର ମାନେ ରିଫର୍ ହେଇଛନ୍ତି, ଆଉ ଜଣେ ପୁରୁଷ ଲୋକ ଆଡ଼ମିଟ୍ ଅଛନ୍ତି, ଆଉ ଗୋଟେ ପୁରୁଷ ଲୋକ ରିଫର୍ ହେଇଛନ୍ତି।
କୁଟା ଇଏ କରୁଛନ୍ତି ସବୁ ବର୍ଷ, ତାଙ୍କର ଆସୁଛନ୍ତି ଆଉ ରିହର୍ସାଲ କରିବା ପାଇଁ ଆସିଥିଲେ। ଆଉ କ'ଣ, 2 ଦିନ କଲେ, ବେଶୀ ନାହିଁ, ଆଉ ସବୁ ପଳେଇ ପଳେଇ ଯାଉଥିଲେ, ପୁଣି ଆସିଥାନ୍ତେ। ଆଉ
କ'ଣ ଖୁସିର ମାହୋଲଟା କ'ଣ ଥିଲା, କ'ଣ ପାଇଁ କରନ୍ତି?
ଯଜ୍ଞ ହୁଏ, ଯଜ୍ଞ ସକାଶେ କରନ୍ତି। ଆଉ ଯଜ୍ଞ ପରେ ପରେ କରନ୍ତି। ଆଉ
ଗାଁରେ ଯଜ୍ଞ ହୁଏ, ତାପରେ ଜାଗରକୁ ଆସିକି ଡ୍ରାମାକୁ ବି ପିଲା କରନ୍ତି, ବାହାରୁ ଆସିକି ପିଲା କରନ୍ତି, ଚାକିରି ବାକିରି କରିଛନ୍ତି, ବାହାରୁ ଆସିକି କରନ୍ତି, ଜାଗା ଯଜ୍ଞରେ କରନ୍ତି ଡ୍ରାମା। ସେଇ ସମୟରେ ଆସିଥିଲେ ଇଏ କରିକି। ଆଉ ଗାଁରେ କିନା ବହୁତ ଦୁଃଖ ସୁଖ ଚାଲିଛି। ଆଉ
ବୋଲେରୋ ଗାଡ଼ିଟି ନାରାୟଣପୁରରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ଗଛରେ ପିଟି ହୋଇଯାଇଥିଲା। ଗାଡ଼ିରେ ଡ୍ରାଇଭର ସମେତ 5 ଜଣ ମହିଳା ଓ 2 ଜଣ ପୁରୁଷ ଥିଲେ। ଏନେଇ ସମସ୍ତ ଆହତମାନେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।